ୟୁଟ୍ୟୁବ୍ର ଟେକ୍ ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ମୁଁ ଜାଣିବା ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି। ଏ ଚତୁର୍ଥତମ କିସ୍ତିରେ ଆବେଦନ ସଂଖ୍ୟା କେତେ ଅଛି, ଅଭିଯୋଗ କରିଥିବା ମହିଳାମାନଙ୍କ ସଂଖ୍ୟା କେତେ ଅଛି, ନୂଆ ହିତାଧିକାରୀ କେତେ ଅଛନ୍ତି, ସର୍ବମୋଟ କେତେ ଟଙ୍କା ଏଇ ଚତୁର୍ଥତମ କିସ୍ତିରେ ଦିଆଯିବ, ଏହି ବିଷୟରେ ମଧ୍ୟ ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଜଣାଇ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ହିସାବରେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଟଙ୍କାଟି ପ୍ରଦାନ କରିବେ। ଏଥିରେ ଆବେଦନଙ୍କ ସଂଖ୍ୟା ଯଦି ଆମେ ଦେଖିବା, 1,12,75,667 ଜଣ ଆବେଦନ କରିଥିଲେ। ଏଥିମଧ୍ୟରୁ ଦିଆଯିବ 1,02,12,665 ଜଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଟଙ୍କାରେ ଯୋଡ଼ାଯାଇଛି, ସେମାନଙ୍କୁ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିମଧ୍ୟରୁ ଅଭିଯୋଗ କରିଥିବା ମହିଳାମାନଙ୍କର ସଂଖ୍ୟା ଯଦି ଆମେ ଦେଖିବା, 36,365 ଜଣ ଅଛନ୍ତି। ସେମାନଙ୍କୁ ମଧ୍ୟ ଏ ଚତୁର୍ଥତମ କିସ୍ତିରେ ସାମିଲ କରାଯାଇଛି, ସେମାନଙ୍କୁ ମଧ୍ୟ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନୂଆ ହିତାଧିକାରୀଙ୍କର ସଂଖ୍ୟା ଯଦି ଆମେ ଦେଖିବା, 2,13,298 ଜଣ ନୂଆ ହିତାଧିକାରୀ ଅଛନ୍ତି। ସେମାନଙ୍କୁ ମଧ୍ୟ ଚତୁର୍ଥତମ କିସ୍ତିରେ ଯୋଡ଼ାଯାଇଛି ଆଉ ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କହିବା ହିସାବରେ ଏଇ ଯେଉଁ ଚତୁର୍ଥତମ କିସ୍ତି ଦିଆଯାଉଛି, ଏଥିରେ ସର୍ବମୋଟ 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରଦାନ କରାଯିବ ଓ ସମସ୍ତଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ, ଅର୍ଥାତ୍ ଯେଉଁମାନେ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କୁ 20,000 ଟଙ୍କା ଓ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି ତାଙ୍କୁ 15,000 ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। 1,02,12,665 ଜଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି ଟଙ୍କାରେ ଯୋଡ଼ାଯାଇଛି, ସେମାନଙ୍କୁ ଦିଆଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିମଧ୍ୟରେ ସର୍ବମୋଟ 5,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you, Jay Hind.